ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି। ଆଜିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ଯେମିତିକି କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଏ ଚାରୋଟି ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ସେମିତି ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, 12 ତାରିଖରେ ତାହା ଏକ ଲଘୁଚାପରେ ପରିଣତ ହେବ। ତା ଛଡ଼ା ବାଲେଶ୍ୱର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଲଘୁଚାପ ପାଇଁ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ବର୍ତ୍ତମାନ କୋହଲା କରିଛି। ଦକ୍ଷିଣ ଓଡ଼ିଶାର ଆଜି ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ହେବ, ସ୍ପେଶାଲି ଚାରୋଟି ଜିଲ୍ଲା, ଯେମିତିକି ଆପଣଙ୍କର କୋରାପୁଟ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ତ ଏ ଚାରୋଟି ଜିଲ୍ଲାମାନଙ୍କରେ ଆଜି ବର୍ଷାର ପରିମାଣ ଅଧିକ ରହିବ। Heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାରଣ ଆନ୍ଧ୍ର ଉପକୂଳ ନିକଟରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବା ପାଇଁ ଯାଉଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତାମାନେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଲୋ ପ୍ରେସର ଏରିଆଟି କ୍ରିଏଟ୍ ହେବ, ଯାହାଫଳରେ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବ। ସେମିତି ଆସନ୍ତାକାଲି ନବରଙ୍ଗପୁର, କଳାହାଣ୍ଡି ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ। ଆଉ ବର୍ଷା କଣ୍ଟିନ୍ୟୁଅସଲି 14-15 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ, କାରଣ 12 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ ଓ ଗଞ୍ଜାମ ପାଖରୁ ନେଇକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତ ଏ ସବୁ ଜିଲ୍ଲାମାନଙ୍କରେ ଲଘୁଚାପ ଜନିତ ବର୍ଷା ପ୍ରବଳ ମାତ୍ରାରେ ହେବ। କାଳବୈଶାଖୀ ଜନିତ ବର୍ଷା ବାଲେଶ୍ୱର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ନ ରହିଲେ ବି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷାର ପରିମାଣ ଏ ସବୁ ଜିଲ୍ଲାମାନଙ୍କରେ କେତେବେଳେ ବଢ଼ିବ ନା ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ତାପରେ ଏହା କନଭର୍ଟ ହେଇଯିବ ଲୋ ପ୍ରେସର ଏରିଆକୁ ବା ଲଘୁଚାପରେ ପରିଣତ ହେଇଯିବ ଆସନ୍ତା 12 ତାରିଖ ଆଡ଼କୁ। ତ ମ୍ୟାକ୍ସିମମ୍ ଏରିଆମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ ଆଉ ବର୍ଷାର ପରିମାଣ ବୃଦ୍ଧି ମଧ୍ୟ ପାଇବ। ଏଥିପାଇଁ କି ମୌସୁମୀ ବାୟୁ ଯେଉଁ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, ଲଘୁଚାପ ସୃଷ୍ଟି ହେବା ଫଳରେ ମୌସୁମୀ ବାୟୁ ସକ୍ରିୟ ହେବ, ଯାହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ଆଉ ଦେଖିବା ପାଇଁ ମିଳିବନି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ କମ୍ ଯେଉଁ ରହୁଛି, କାଳବୈଶାଖୀ ଜନିତ ବର୍ଷା ସେମିତି ଦେଖିବା ପାଇଁ ମିଳିବନି। ବିଜୁଳି ଘଡ଼ଘଡ଼ି ବଜ୍ରପାତର ଆଶଙ୍କା ଟିକେ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ସବୁଠାରୁ ଅଧିକ ବୃଦ୍ଧି ପାଇବ, କାରଣ ମୌସୁମୀ ବାୟୁ ଆହୁରି ଅଧିକ ମାତ୍ରାରେ ସକ୍ରିୟ ହେବ। ଲଘୁଚାପଟି କ୍ରିଏଟ୍ ହେଲା ପରେ ଲଘୁଚାପ ବର୍ଷା ଓ ମୌସୁମୀ ବାୟୁ ଜନିତ ବର୍ଷା ମିଶିକି ବର୍ଷାର ପରିମାଣ ଅଧିକ ରହିବ, ଯାହା କିଛି ଅନୁମାନ କରାଯାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଜୁନ୍ 1 ତାରିଖ ପାଖରୁ ନେଇକି 15 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇଥିଲା, ଯାହାକି ଯେତିକି ବି ବର୍ଷା ରେକର୍ଡ଼ କରାଯାଏ ପ୍ରତିବର୍ଷ ବା ସ୍ୱାଭାବିକ ବର୍ଷାଠାରୁ ବର୍ଷାର ପରିମାଣ ଅଧିକ ଥିଲା। କିନ୍ତୁ ଜୁନ୍ 20-22 ତାରିଖ ପାଖରୁ ନେଇକି ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ବର୍ଷାର ପରିମାଣ ବହୁତ ମାତ୍ରାରେ କମିଗଲା, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଦେଖାଗଲା। ଜୁଲାଇ ମାସରେ ବର୍ତ୍ତମାନ ମଧ୍ୟ ବର୍ଷା ସେତେ ମାତ୍ରାରେ ହେଇନାହିଁ, କିନ୍ତୁ ପୂର୍ବରୁ ଯେମିତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମର ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ହେଉ, ତ ଯାହା କିଛି ଆକଳନ କରିଛି କି ଜୁଲାଇ ମାସ ଶେଷ ସୁଦ୍ଧା ସ୍ୱାଭାବିକ ଠାରୁ ଅଧିକ ବର୍ଷାର ପରିମାଣ ରହିବ, କାରଣ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ଅଛି। ଆଉ ଆପଣମାନଙ୍କୁ ବି ମୁଁ କହିଥିଲି କି ଜୁଲାଇ 13 ତାରିଖରେ, 14 ତାରିଖ ପାଖରୁ ନେଇକି ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, କାରଣ 12 ତାରିଖ ପରେ ପରେ 16-17 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି, ଯାହାକି ପାଣିପାଗ ବିଭାଗ ଆକଳନ କରୁଛି।
ଆଉ ଯଦି ତାହା ସୃଷ୍ଟି ହୁଏ, ତାହେଲେ ପୁଣି 20-22 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ ଆଉ ସ୍ୱାଭାବିକ ବର୍ଷା ଠାରୁ ବର୍ଷାର ପରିମାଣ ମଧ୍ୟ ଅଧିକ ରେକର୍ଡ କରାଯାଇପାରେ। କିନ୍ତୁ ଆଗକୁ ଯେଉଁ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ବର୍ଷାର ସମ୍ଭାବନା ଅଛି। ବାଲେଶ୍ୱର ପାଖରୁ ପୁରୀ ଜିଲ୍ଲା ପର୍ଯ୍ୟନ୍ତ ଯେତିକି ଜିଲ୍ଲାଗୁଡ଼ିକ ନାଁ ମୁଁ କହିଲି, ତ ସେ ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ରୁହନ୍ତୁ। ଲଘୁଚାପ ଜନିତ ବର୍ଷାର ପ୍ରଭାବ ଆଜିଠାରୁ ହିଁ ଦେଖିବା ପାଇଁ ମିଳିବ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ବର୍ଷାର ପରିମାଣ ଅଧିକ ନ ରହିଲେ ମଧ୍ୟ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ଅବସ୍ଥା କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।